ନମସ୍କାର, ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବହୁତ ବହୁତ ସ୍ୱାଗତ ମୋର୍ ଚ୍ୟାନେଲ୍। ମୋର୍ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ଭ୍ଲଗର ଉପାସନା। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏବେ ହେଇଗଲାନ କେତେଟା? ହଁ, 12:15 ବାଜିଲାନା, 12 ବାଜିକରି 15 ମିନିଟ୍ ହେଇଗଲାନ। ଆଉ ଏମାନେ ଖାଇ ଆସିବେ, ମାନେ 12:30 ନେଇ ତ 1 ବଜାରେ ଖାଇ ଆସିବେ। ତାଙ୍କର କିଛି ଗ୍ୟାରେଣ୍ଟି ନେଇ। ଯେନ୍ ଦିନେ ନେଇ ହେଇଥିବା ଜଲ୍ଦି ଖାନା ପିନା ବନାବାଟା, ଖାନା ବନାବାଟା ଜଲ୍ଦି ନେଇ ହେଇଥିବା, ସେଦିନ ଜଲ୍ଦି ଆସନ୍। ଆଉ ଯେନ୍ ଦିନେ ସବୁ ବନେଇ ବୁନା କରି ରେଡ଼ି କରି ରଖିଦେଇଥିମି, ସେଦିନେ ଜଲ୍ଦି ନେଇ ଆସନ୍। ତ ମୁଇଁ ଯାଉଛେଁ ବନାବା ଲାଗି, ମାନେ ମୁଇଁ ନେଇ ଯିବାର୍, ମୁଇଁ ଅଛେଁ ଇନ ମୋର୍ କିଚେନ୍ରେ। ଆଉ ଆଜି ମୁଇଁ ଇ ସବଜି ବନାବି, ପୋଟଲ୍ ଆଉ ଆଲୁର ସବଜି ବନାବି। ସେଟା ଆପଣମାନଙ୍କର ସାଙ୍ଗରେ ସେୟାର କରମି, ଟିକେ ଟିକେ କିଛି କିଛି ସେୟାର କରମି। ଦେଖାଯାଉ କେତେ ଦୂର ସେୟାର କରିପାରୁଛେ, କାଁ ବୋଲେ ମୋର୍ ମୋବାଇଲ ଟିକେ ସପୋର୍ଟ ନାଇଁ ଦେବାର୍ ମୋତେ। ଠିକ୍ ଅଛି, ମୁଇଁ ବନାସି, ବ୍ୟାକ୍ କ୍ୟାମେରା ମାରିକି ଦେଖେଇଦେବି ଆପଣମାନକେ। ମୁଇଁ ବନାସି, ଲେଟ୍ ବି ହଉଛେ। ଠିକ୍ ଅଛି। ଦେଖନ୍ ଫ୍ରେଣ୍ଡ, ଏଇଟା ବ୍ୟାକ୍ କ୍ୟାମେରା ମାରିକି ଦେଖେଇ ଦଉଛେଁ। କଡ଼େଇ ବସେଇ ଦେଇଥିଲି ନ, ଗରମ ହେଇଥିଲା ନ। ତାରପରେ ମୁଇଁ ତେଲ ପକେଇ ଦେଇଛେଁ ଆଉ ସେ ପୋଟଲ ଆଉ ଆଲୁକେ ଏଇଟା ପକେଇଦେଲି ଭାଜବା ଲାଗି। ଖାଲି ଖାଲି ନ ପୋଟଲ ଭଜା ହଉଥିଲେ ବଢ଼ିଆ ବାସ୍ନା ହେସି। ତାରପରେ ଟିକେ ଢାକିଦେମା ଜଲ୍ଦି ହେବା ଲାଗି। ସେଟା ଭାଜି ହେଉଥିବା ପୋଟଲ ଆଉ ଆଲୁ। ଦେଖନ୍, ପୋଟଲ ଆଉ ଆଲୁ ଟିକେ ଭାଜି ହେଇଯାଉଥିବା, ହେତ୍କି ଭିତରେ ମୁଇଁ ମସଲା ରେଡ଼ି କରିଦେସି। କେନ୍ କେନ୍ ମସଲା ଯେ କିଛି ବି ରେଡ଼ି ନାଇଁ କରତା, ହେଥିଲାଗି ମୁଇଁ ହଡ଼ବଡ଼ରେ କହୁଛେ ଆପଣମାନକେ। ରେଡ଼ି କରସି ପିଆଜ, ଲସୁନ ଆଉ ଅଦରକ, ତାରପରେ ଗରମ ମସଲା କିଛି କିଛି ରେଡ଼ି କରସି। ଠିକ୍ ଅଛି, ମୁଁ ରେଡ଼ି କରସି। ଫ୍ରେଣ୍ଡ, ଏଇଟା ଅଦରକ ନେଇ ଥେଇନେ, ମୋର୍ ସରିଯାଇଛି। ପିଆଜ ଆଉ ସେ ଲସୁନ ଆଉ କଞ୍ଚା ମିର୍ଚା, ଜିରା, ସୋରିଷ ଏଇଟା ମୁଇଁ ପେଷ୍ଟ କରିଦେମି, ମାନେ ମିକ୍ସିରେ ବାଟିଦେମି। ଦେଖନ୍ ଫ୍ରେଣ୍ଡ, ତାରପରେ ନୁନ୍ ଟିକେ ପକେଇଦେମା। ଭାଜିଲା ବେଲେ ନୁନ୍ ଟିକେ ଦେଇ ଦେଇଥିଲେ ସେ ଭେଦି ଯାଇଥିବା ନା କେନ୍ତା, ହେଥିଲାଗି ମୁଇଁ ନୁନ୍ ଟିକେ ଦେଇ ଦଉଛେଁ। ଆଉ ଦେଖନ୍, ଲାଲ ହେଇ ଆସିଲା ନା, ଭାଜି ହେଇଗଲା ନା। ଆଉ ଟିକେ ଟାଇମ୍ ଢାକିଦେମା। ତାପରେ ଏଇଟା ଭାଜି ହେଇଗଲାନ, ତ ଗୋଟେ ବର୍ତନଟା କାଢ଼ିଦେମା। ଏଇଟା ଗୋଟେ ପ୍ଲେଟ୍ନେ ମୁଇଁ ଏଇଟା ବାହାର କରିଦଉଛେଁ, କାଁ ବୋଲେ ମୋତେ ମସଲା କଷାବାର ଅଛି ନା, ହେଥିଲାଗି। ତାରପରେ ତେଲ ଥିଲା ନା ଆଗରୁ, ହେନ ସୋରିଷ ଆଉ ଜିରା ଟିକେ ପକେଇଦେଲି ଫୁଟଣ ଦେବା ଲାଗି। ତାରପରେ ଯେନ୍ ପିଆଜ କାଟିଥିଲି, ପିଆଜ ହେଟା ଟିକେ ପୁରା ପିଆଜ ଆଗରୁ ବାଟିଥିଲି ନା ମସଲା ସାଙ୍ଗେ, ଫିର୍ ଏଇଟା ଦୁଇ କଲ ମାନେ ଟିକେ ପୁରା କାଟି ଦେଇଥିଲି, ସେଟାକେ ପକେଇଦେଲି। ତାପରେ ପିଆଜ ଟିକେ ଭାଜି ହେଇଗଲେ, ତାପରେ ଏଇଟା ସେ ବୁଟ ଚଣା ଡାଇଲ ବୋଲସନ୍ ଯେ ହେଟା ଏ ନାକଚଣା ଦାଇଲ, ସେଟା ଟିକେ ବତୁରେଇକି ରଖିଥିଲି ଗରମ ପାଣିରେ। ତାପରେ ଦେଖନ୍ ଫ୍ରେଣ୍ଡ, ଏଇଟା ଟିକେ ଭାଜି ହେଇଗଲେ ବାଟିଥିବା ମସଲାକେ ପକେଇଦେମି। ଆଉ ତାରପରେ ଭଲ କରି ଟିକେ ତାକେ ଭାଜିଦେମା। ମସଲାକେ କଞ୍ଚା ବାସ୍ନା ଯେନ୍ ଯିବା ତକ୍ ଭାଜବାର୍ ଲାଗି ପଡ଼ବା। ତାରପରେ ଦେଖନ୍ ଫ୍ରେଣ୍ଡ, ସେଟା ଭାଜି ହେଇଗଲା। ତାରପରେ ଗୁଣ୍ଡ ମସଲା ଯାହା ଅଛି ସେଟା ପକେଇଦେମା। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା, ଧନିଆ ଯାହା ଅଛି ସେଟା ପକେଇଦେମା। ଦେଖନ୍, ଶୁଖା ଶୁଖା ହେଇଯାଇଛି। ମୁଇଁ ଇନ ପାନି ବି ଟିକେ ଦେବି। ଏଇଟା ମସଲା ମସଲି ଭାଜି ହେଇଗଲା, ପାଣି ଟିକେ ଦେଇଥିଲି, ଚୁଟଚୁଟା ହେଇଯାଇଥିଲା। ତାରପରେ ଟମାଟର ପକେଇଦେଲି। ଟମାଟର, ପାତଲଘଣ୍ଟା, ଭେଜରା ଯାହା ବି ବୋଲି ପାରବେ ଆପଣ, ମୁଇଁ ଟମାଟର ବୋଲସି ନା। ତାରପରେ ନୁନ୍ ଟିକେ ଦେଇଦେବା ସ୍ୱାଦ ଅନୁସାରେ, ଜଲ୍ଦି ନରମ ହେଇଯିବା ଟମାଟର, ହେଥିଲାଗି। ଦେଖନ୍, ଏଇଟା ଟମାଟର ସିଝିଗଲା। ତାରପରେ ପୋଟଳ ଆଲୁ ଯେନ୍ ଭାଜିକି ରଖିଥିଲି, ସେଟାକେ ପକେଇକରି ମିକ୍ସ କରିଦେମି, ମାନେ ମିଶେଇଦେମି। ତାରପରେ ଦେଖନ୍, ସେଟା କିଛି ଟାଇମ୍ ଭାଜି ହେଇଗଲା ପରେ, ମାନେ ସେ ମସଲାରେ ପୁରା କଷି ହେଇଗଲା ପରେ, ତାରପରେ ପାଣି ଟିକେ ଦେଇଦେମା। ବେଶୀ ଝୋଲ୍ ବି କରବାର୍ ନେଇ ଥାଇ ମୋତେ, ଟିକେ ଜଷ୍ଟ ସତସତିଆ କରବାର୍ ଥିଲା। ଆଲୁ ତ ପୁରା ସିଝି ଯାଇଥିଲା ନା। କଷି ହେଇଗଲା, ଭଲ କରି ଟିକେ ଘାଣ୍ଟି ଦେମା। ବାସ୍, ହେଇଗଲା। ତାରପରେ ଧନିଆ ପତ୍ର କାଟିକି ରଖିଥିଲି, ସେଟା ପକେଇଦେଲି। ଆଉ ଫ୍ରେଣ୍ଡ, ମୁଇଁ ଏଇନ କିଛି ବି ଗରମ ମସଲା ୟୁଜ୍ ନାଇଁ କରି। ବାକି ଯେତେ ବାଟିଥିଲି ହେଇ ମସଲା ଆଉ ସେଇ ଗୁଣ୍ଡ ମସଲା ଯାହା ଥିଲା, ହଳଦୀ, ନୁନ୍, ମିର୍ଚା ଗୁଣ୍ଡ, ଜିରା, ଧନିଆ। ବାସ୍ ହେଇଗଲା ଆମର ତରକାରୀ, ଆଲୁ ପୋଟଲ୍ ତରକାରୀ। ତାପରେ ଏମାନେ ଆସିଲେ ପାମ୍ପଡ଼ ପୁମ୍ପଡ଼ ଟିକେ ବନେଇଦେଲେ ହେଇଯିବା। ହ୍ୟାଲୋ ଫ୍ରେଣ୍ଡ, ଆଉ ଏବେ ହେଇଗଲାନ କେତେଟା?
ଦିଦି।
1:30 ହେଇଗଲାନ।
ଇ ବାପ ଇଦି ଇଦି ପାପା କହୁଛ, ପାପା କହୁଛ।
ଏମାନେ ଆସୁ ଆସୁ ବହୁତ ଲେଟ୍ କରିଦଉଛନ୍। ଯେନ୍ ଦିନେ ଜଲ୍ଦି ଜଲ୍ଦି ରାନ୍ଧି ଦେସି, ସେଦିନେ ଜଲ୍ଦି ନେଇ ଆସନ୍।
ଇଦି ଇ ପାପା କହୁଛ।
ଆଉ ଇ ଛୁଆମାନେ ଆବାଜ କରୁଛନ୍। ବାବା ଚୁପ୍ ମା, ସାଇଲେଣ୍ଟ।
ଇଦି।
ଦେଖନ୍ ଏମାନଙ୍କର କାଣା କାଣା ବନଉଛନ୍ ଛୁଆମାନେ। ବେଟା, ହାଇ କରିଦେ।
ହାଇ।
କରିବି।
ଫିଶ କରି।
ସୋନି అక్క, సోను హాయ్ చెప్పు। హాయ్ చెప్పురా, హాయ్।
హాయ్ అని చెప్పు।
ଗୁଡ୍ ମର୍ଣ୍ଣିଂ చెప్పు। ହେନ୍ତା ବି ଏବେ ମର୍ଣ୍ଣିଂ ନେଇ ସେ ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ చెప్పు, ଗୁଡ୍ ଆଫ୍ଟରନୁନ୍। ତୁଇ କହିଦେ ତ ବେଟା, ଗୁଡ୍ ଆଫ୍ଟରନୁନ୍।
Good afternoon.
ଚାଲିଛେ ଛୁଆମାନଙ୍କର ପାଲା, ଆଉ କାଣା। ଆଉ ଆପଣମାନେ ତ ଜାଣିଥିବେ ଛୁଆମାନେ ଥିଲା ଘରେ କେନ୍ତା ଥିସି।
నేను తింటా ఇది.
ଆଉ ଏମାନେ ଧୁଆ ପୋଛା ହଉଛନ୍, ଆସିଲେ ନ ଗୋଡ଼ ହାତ ଧୁଆ ପୋଛା ହଉଛନ୍। ଗୋଡ଼ ହାତ ଧୁଆ ସାରିଲେ ତାରପରେ ଖାନା ପିନା ହେବା, ଲଞ୍ଚ ହେବା। ଦେଖୁନ୍ କେତେ ଚିଲ୍ଲଉଛନ୍ ଏମାନେ। ଇ ଛୁଆ ତେଲୁଗୁରେ ହିଁ କଥା କହେସି। ଠିକ୍ ଅଛି, ମୁଇଁ ଆପଣଙ୍କ ସାଙ୍ଗେ ପରେ ଭେଟ ହଉଛେ, ଦୁଇଟା ମର୍ଣ୍ଣିଂ ହେଇଯିବେ ନାଇଁ ତ। ପିନା ସରିଗଲା, ସେମାନେ ଗଲେ ଡ୍ୟୁଟି, 2:30 ବେଲେ ଗଲେ। ଏବେ ତ ଦେଖନ୍, ଟାଇମ୍ ଦେଖନ୍ କେତେଟା ହେଇଛେ ଯେ 10 ମିନିଟ୍ ହେଲା ନା। ତ ଖାଇ ଖୁଆ ସାରିଲୁ ଆଉ ଖଟ ଉପରେ ବସିଛୁ ବିନି ଆର୍ ମୁଇଁ। ଦେଖନ୍ ମୋର୍ ବିନିକେ। ଆଉ ତାର ବାପା ଗଲେ ଡ୍ୟୁଟି।
Hi.
ଆଉ ଖାଇ ଖୁଆ ସାରିଲେ ଟିକେ ଢୁଲବା ଲାଗି ମନ ହେସି। କାମ ଧନ୍ଦା ହେତେ ବି ନାଇଁନ, ସବୁ କାମ ସରିଯାଇଛେ। ଆଉ ଟିକେ ହେନ୍ତା ଢୁଲ ପର ହେଇକରି ତାରପରେ ଉଠିକରି ବର୍ତନ ବିର୍ତନ ଟିକେ ଟିକେ ଅଛି, ହେଟା ଦୁଇ ଚାରିଟା ଅଛି, ହେଟା ଧୁଆ ପୋଛା କରିଦେଇକରି ତାରପରେ ସନ୍ଧ୍ୟା ବେଲର କିଛି କିଛି ଟିକେ ସ୍ନାକ୍ସ ଟାଇପ୍ର ବନେଇକରି ଖାଇ ଦେଇକରି ତାରପରେ ତ ଆପଣମାନେ ଜାଣୁଛନ୍ ନା, ମୁଁ ଆଉ କାଣା କହିବି ସେଟା ସବୁ। ହାଉସ୍ ୱାଇଫ୍ର କାମ କେବେ ସରିଛି କି ସରବା? ଆଉ ହେଟା ଏକା କାମ ଯେ ଛୋଟିଆ ଛୋଟିଆ ହେଇ ଜିନିଷ ନିଜେ ତ କରିକି ନିଜେ ତ ଖାଇବାର କଥା ହେ। ଫିର୍ ରାତିରେ ରାତି ଲାଗି ଖାନା ବନାବାର ଅଛି। ତ ଏବେ ଆଉ କିଛି କାମ ନାଇଁନ, ଆଉ କାଣା ଭିଡ଼ିଓ ଆଉ ବନାବି ବୋଲିକିରି ଭାବଲି। ଆଉ ଠିକ୍ ଅଛେ, ମୁଇଁ ଭେଟ ହଉଛେ ଆପଣମାନଙ୍କର ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ ଗୋଟେ ନିଶ୍ଚୟ ଦେବେ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ଆମର ଲାଗି ବହୁତ ବଡ଼ ଏ। ଠିକ୍ ଅଛି, ମୁଁ ରଖ୍ସି ଏବେ। ଟିକେ ଢୁଲ ପର ହେଇକରି ଫିର୍ ଉଠିକରି ଡ୍ୟୁଟିରେ ଲାଗବାର ଅଛି। ଏତେ ବଡ଼ ବି କାମ ନାଇଁ। ହଉ, ବାଏ।
Bye.